ସବୁ ସମୟରେ ଅସହାୟ ଲୋକଙ୍କ ଗହଣରେ ପହଞ୍ଚି ସେମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଉଥିବା ସଂସ୍ଥା ସାହାଯ୍ୟ ଦି ହେଲପିଙ୍ଗ୍ ହ୍ୟାଣ୍ଡ। ଜଣେ ଅସହାୟ ବୃଦ୍ଧା ଚାକିରି କାଳ ଶେଷ ହେବା ପରେ ମଧ୍ୟ ନିଜେ ଏକୁଟିଆ ରହି ବଡ଼ କଷ୍ଟରେ ଜୀବନଯାପନ କରୁଥିବା ବେଳେ ହଠାତ୍ ଦେହ ଖରାପ ହୋଇଯିବା ଫଳରେ କୌଣସି ସ୍ଥାନରୁ କୌଣସି ପ୍ରକାର ସହାୟତା ନ ମିଳିବା ଖବର ପାଇବା ମାତ୍ରକେ ସାହାଯ୍ୟ ଦି ହେଲପିଙ୍ଗ୍ ହ୍ୟାଣ୍ଡର ସଦସ୍ୟମାନେ ବୈପାରିଗୁଡ଼ା ସ୍ଥିତ ବୃଦ୍ଧାଶ୍ରମରେ ଛାଡ଼ିଥିବାର ଦେଖାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଜୟପୁର ଟାଉନ ଥାନାରେ ପ୍ରଥମ ମହିଳା ଗୃହରକ୍ଷୀ ଭାବେ ପ୍ରଫୁଲ୍ଲ ପାତ୍ର ଚାକିରି ଆରମ୍ଭ କରିଥିଲେ। ବୟସ ବଢ଼ିବା ଫଳରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବା ପରେ ବିଭାଗୀୟ ଅଧିକାରୀମାନେ ତାଙ୍କୁ ଡ୍ୟୁଟି ବଦଳରେ ଅଫିସରେ ବସି କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥିଲେ। ଚାକିରି କାଳ ଶେଷ ହେବା ପରେ ତାଙ୍କ ବିଭାଗର କିଛି କର୍ମଚାରୀଙ୍କ ଘରେ କାମ କରୁଥିବା ସମୟରେ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାରୁ ଘର ଭିତରେ ପଡ଼ି ହଇରାଣ ହେଉଥିବା ନେଇ ଖବର ମିଳିବା ପରେ ସାହାଯ୍ୟ ଦି ହେଲପିଂ ହ୍ୟାଣ୍ଡର ମୁରଲୀ ପଟ୍ଟନାୟକ, କାର୍ତ୍ତିକ ରାଉତ, ସୁଶାନ୍ତ କୁମାର ପଣ୍ଡା, ପବିତ୍ର ପାତ୍ର, ଜିତେନ୍ଦ୍ର ମହାପାତ୍ର, ମୁନା ମହାପାତ୍ର, ଶ୍ରୀକାନ୍ତ ଦାସ, ଜୟନ୍ତ ଦାସ, ରାମ ପାଣିଗ୍ରାହୀ, ବୁଲା ସାହୁ, ସନ୍ତୋଷ ପଟ୍ଟନାୟକ ପ୍ରମୁଖ ପ୍ରଫୁଲ୍ଲ ରହୁଥିବା ଭଡ଼ାଘରରୁ ବାହାରକୁ କାଢ଼ି ବୈପାରିଗୁଡ଼ା ସ୍ଥିତ ମୁଣ୍ଡାଗୁଡ଼ାରେ ଥିବା ବିସିଏ ବରିଷ୍ଠ ନାଗରିକ ନିବାସରେ ଭର୍ତ୍ତି କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।